କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମିଳିଲା ଭିଆରଏସ୍। ପାଣ୍ଡିଆନଙ୍କ ଭିଆରଏସ୍କୁ ମଞ୍ଜୁର କରିଛି କେନ୍ଦ୍ର କର୍ମୀଙ୍କ ମନ୍ତ୍ରାଳୟ। ରାଜନୀତିରେ ପାଦ ଥାପିବେ କି ପାଣ୍ଡିଆନ, ନା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ହୋଇ ରହିବେ? ଖୁବ୍ ଶୀଘ୍ର ସବୁ କଳ୍ପନା ଜଳ୍ପନାର ହେବ ଅନ୍ତ। ଏହାକୁ ନେଇ ଏବେ ଓଡ଼ିଶାର ରାଜନୀତି ସରଗରମ ହୋଇଉଠିଛି। ଓଡ଼ିଶା ରାଜନୀତି କେଉଁ ମୋଡ଼ ନେଉଛି? କଣ ଗତି ଚଳାଇବେ ଭିକେ ପାଣ୍ଡିଆନ? ବିରୋଧୀଙ୍କ ସବୁ ଇସ୍ୟୁ କଣ ପାଣି ଫୋଟକା ପରି ମିଳେଇଯିବ କି? ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
ଆପଣ କେତେ ଭଲ କାମ କରିବେ, ଓଡ଼ିଶାବାସୀଙ୍କର ଟଙ୍କାକୁ କୋଉଭଳି ଭାବରେ ଆପଣ ସ୍ୱଚ୍ଛତା ସହ ବ୍ୟବହାର କରିବେ, ସେ ଉପରେ ନିର୍ଭର କରେ ଆପଣ ଆହୁରି କେତେ ଟଙ୍କା ପାଇବେ। ଠିକ ତ?
Bureau report, BE news Odisha.